କ୍ଲାସ୍ 10 ଇଂଲିଶର ପଏଟ୍ରି ଭିଲେଜ୍ ସଙ୍ଗ, ଯାହାକୁ ଲେଖିଛନ୍ତି ସରୋଜିନୀ ନାଇଡୁ। ପଏଟ୍ରି ପଢ଼ିବା ପୂର୍ବରୁ ସରୋଜିନୀ ନାଇଡୁଙ୍କ ବିଷୟରେ କିଛି ଜାଣିନେବା ଏବାଉଟ୍ the poet ସେକ୍ସନରେ। ସରୋଜିନୀ ନାଇଡୁ, ତାଙ୍କ ଜନ୍ମ ଏବଂ ତାଙ୍କ ମୃତ୍ୟୁ ହେଉଛି 1949। ଯିଏକି ଥିଲେ was a child prodigy, freedom fighter and poet. ସେ କ'ଣ ଥିଲେ? ସେ ଜଣେ ଅସାଧାରଣ ଗୁଣ ଥିବା ଶିଶୁ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ କବି ଥିଲେ। Was born in Hyderabad on February 13, 1879. ସେ ଜନ୍ମଗ୍ରହଣ କରିଥିଲେ ଫେବୃଆରୀ ହାଇଦ୍ରାବାଦରେ ଫେବୃଆରୀ 13, 1879 ମସିହାରେ। She was a prolific writer. ସେ ଜଣେ ପ୍ରବୀଣ ଲେଖିକା ଥିଲେ। She gave up her literary career to join the freedom struggle led by Mahatma Gandhi. Mahatma ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ସେ କ'ଣ କରିଥିଲେ? ନିଜ ସାହିତ୍ୟିକ ଜୀବନ ସେ ଛାଡ଼ି ଦେଇଥିଲେ। The first Indian woman to become the president of the Indian National Congress. ସେ କ'ଣ? ସେ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। And the first woman to become the governor of Uttar Pradesh. ଏବଂ ଉତ୍ତରପ୍ରଦେଶର ସେ ଜଣେ ପ୍ରଥମ ଗଭର୍ଣ୍ଣର ଥିଲେ। She was popularly known as the Nightingale of India. ତାଙ୍କୁ ସେ ଭାରତର ନାଇଟିଙ୍ଗେଲ ଭାବରେ ଜଣାଶୁଣା। The poem Village Song appeared in her book titled The Golden Threshold, first published by Dodo Press, London, 1905. She passed away in 1949. ତାଙ୍କ ଏଇ ଯେଉଁ ଭିଲେଜ ସଙ୍ଗ appeared, ଏହା ଟାଇଟେଲ୍ ଶୀର୍ଷ ଆକାରରେ କେଉଁଠି ପ୍ରକାଶ ପାଇଥିଲା? ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ, ଯେଉଁଟାକି ଫାର୍ଷ୍ଟ ପବ୍ଲିଶ ହେଇଥିଲା ବାଇ ଡୋଡୋ ପ୍ରେସ୍ ଦ୍ୱାରା ଲଣ୍ଡନରେ 1905. She passed away 1949. Okay, ଏବେ ଦେଖିବା ଆମେ ପଏମ୍, ଏବାଉଟ୍ the poem. ଆମେ ଏଇ କବିତାରେ, ଭିଲେଜ ସଙ୍ଗ କବିତାରେ କ'ଣ ସବୁ ପଢ଼ିବା ନା, ଏହି କବିତାରେ ମା ତାଙ୍କ ଝିଅକୁ ନିବେଦନ କରୁଛନ୍ତି କି ଯେ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ସେଇ ପର୍ଯ୍ୟନ୍ତ ତୁ ଅପେକ୍ଷା କର ଯେ ପର୍ଯ୍ୟନ୍ତ ତ ବିବାହ ନ ହେଇଛି। କିନ୍ତୁ ଝିଅଟି କ'ଣ ଜଙ୍ଗଲକୁ ପଳାଇ ଯିବା
ଜଙ୍ଗଲକୁ ପଳାଇ ଯିବା ପାଇଁ ଚେଷ୍ଟା କରୁଛି।
ମା ତାଙ୍କ ଝିଅକୁ କିଭଳି ଭାବରେ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ତାହା ଏହି କବିତାରେ ପଢ଼ିବା। So start the poem. First stanza. Honey child, honey child, whither are you going? Would you cast your jewels all to breeze blowing? Would you leave the mother who on golden grain has fed you? Would you grieve the lover who is riding forth to wed you? ତାହେଲେ ହନି ଚାଇଲ୍ଡ, ହନି ଚାଇଲ୍ଡ, ମା ତା ଝିଅକୁ ଅତି ଗେହ୍ଲାରେ ସ୍ନେହରେ କ'ଣ କହୁଛନ୍ତି? ହନି ଚାଇଲ୍ଡ କହୁଛନ୍ତି। Whither are you going? ତୁ କୁଆଡ଼େ ଯାଉଛୁ? ହ୍ୱିଦର ହେଉଛି କେଉଁଠାକୁ, କେଉଁ ଆଡ଼କୁ। ଡିଫିକଲ୍ଟ ୱାର୍ଡ଼ର ମିନିଂ ସ୍କ୍ରିନ୍ର ରାଇଟ୍ ସାଇଡ଼୍ରେ ଶୋ କରୁଛି, ଦେଖିନେବ। Would you cast your jewels all to breeze blowing? Cast ଅର୍ଥ ହେଉଛି ଜାଣିଶୁଣି ଫିଙ୍ଗିଦେବା, ଜୁଏଲ୍ସ ଅଳଙ୍କାର, ବ୍ରିଜ୍ ପବନ ବହୁଛି। ତୁ କ'ଣ ଜାଣିଶୁଣି ତୋର ଯେତେ ସବୁ ଅଳଙ୍କାର ବହୁଥିବା ପବନରେ ଫିଙ୍ଗି ଦେଇପାରିବୁ କି? Would you leave the mother who on golden grains has fed you? ଯିଏକି ତୋ ମା, ସିଏ ଅତି ସୁସ୍ୱାଦ ଖାଦ୍ୟ ତୋତେ ଯିଏ ଖୁଆଇଛି, ତାକୁ କ'ଣ ତୁ ଛାଡ଼ିଦେବୁ? Would you grieve the lover who is riding forth to wed you? ଯିଏକି ତୋତେ ବିବାହ କରିବା ପାଇଁ ଆଗେଇ ଆସିଛି, ତାକୁ କ'ଣ ତୁ ଦୁଃଖ ଦେବୁ କି? ତାହା କ'ଣ ସେ ମା ତାଙ୍କ ଝିଅକୁ ଏଇସବୁ କ୍ୱେଶ୍ଚନ୍ସ ପଚାରିଛନ୍ତି। କ'ଣ ପାଇଁ ତାକୁ ଏଇଭଳି ପଚାରିଛନ୍ତି, ନେକ୍ସଟ ଷ୍ଟାଞ୍ଜାରେ ଦେଖିବା ଏବଂ ଏହାର ଉତ୍ତରରେ ତାଙ୍କ ଝିଅ କ'ଣ ଉତ୍ତର ଦେଉଛି ତାହା ଦେଖିବା। Mother mine, to the wild forest I am going. ହେ ମା ମୋର, ମୁଁ ଜଙ୍ଗଲକୁ ଯାଉଛି। Where upon the champa boughs the champa buds are blowing. ଯେଉଁଠାରେ କି ଚମ୍ପା ଡାଳରେ ଚମ୍ପା କଢ଼ି ସବୁ ଫୁଟିଛି, ମୁଁ ସେଇଠାକୁ ଯାଉଛି। ଚମ୍ପା ଫୁଲ ଅତି ସୁନ୍ଦର ବାସ୍ନା ହେଇଥାଏ, ମୁଁ ସେଇଠାକୁ ଯାଉଛି। To the koel haunted river isles where lotus lilies glisten. ସେଇ ନଦୀକୁ ଯାଉଛି ଯେଉଁଠିକୁ କୋଏଲ ପରିଭ୍ରମଣ ପାଇଁ ଯାଇଥାଏ, ଯେଉଁଠାରେ କି ଲୋଟସ୍ ଆଉ ଲିଲି ଫୁଟିକି ଚକଚକ କରୁଥାନ୍ତି, ମୁଁ ସେଇଠାକୁ ଯାଉଛି। The voice of the fairy folk are calling me, oh listen. ହେ ମା ଶୁଣ, ଯେ ପରୀ ଲୋକଙ୍କର ସ୍ୱର ମୋତେ ଡାକୁଛି, ତେଣୁ ମୁଁ ସେଇଠାକୁ ଯାଉଛି। ମୁଁ ଝିଅଟି କ'ଣ, ଝିଅଟି ମା ତାକୁ କହୁଛନ୍ତି ବିବାହ ପାଇଁ, କିନ୍ତୁ ସେ ଝିଅଟି ବିବାହ ନ କରିବା ପାଇଁ ଚାହୁଁଛି ଏବଂ କ'ଣ ସେ ଜଙ୍ଗଲକୁ ଯିବା ପାଇଁ ଯାଉଛି, ଯେଉଁଠାରେ କି ଚମ୍ପା ଡାଳରେ ଚମ୍ପା କଢ଼ି ସବୁ ଫୁଟିଛି ଏବଂ ଯେଉଁ ନଦୀରେ କୋଇଲ ଭ୍ରମଣ ପାଇଁ ଯାଇଥାଏ, ଯେଉଁଠାରେ କି ଲୋଟସ୍ ଲିଲି ଚକଚକ କରୁଛି ଏବଂ ପରୀ ଲୋକମାନେ କ'ଣ ତାଙ୍କୁ ଡାକୁଛନ୍ତି। ହେ ଶୁଣ, ତାହା ଶୁଣ, ମୋତେ ଡାକୁଛନ୍ତି, ସେ ତା ମାଆକୁ ଉତ୍ତରରେ କହୁଛି। ଏବେ ଦେଖିବା ଥାର୍ଡ଼ ଷ୍ଟାଞ୍ଜା। ଷ୍ଟାଞ୍ଜାରେ ପୁଣି ଥରେ ମା ତା ଝିଅକୁ କ'ଣ କହୁଛନ୍ତି? Honey child, honey child, the world is full of pleasure. ତାକୁ କ'ଣ, ତାକୁ ସ୍ନେହରେ ଡାକୁଛନ୍ତି। ହନି ଚାଇଲ୍ଡ କହୁଛନ୍ତି, ଏ ଦୁନିଆ, ଏ ଜଗତରେ ବହୁତ ଖୁସି ଅଛି, ଆନନ୍ଦ ଅଛି, ମଜା ଅଛି, ତେଣୁ ତୁ ଯାନି। ଓ bridal songs and cradle songs and sandal scented leisure. କ'ଣ? ବ୍ରାଇଡାଲ ସଙ୍ଗସ୍ ବିବାହ ଗୀତ, କ୍ରାଡଲ ସଙ୍ଗ, କ୍ରାଡଲ ସଙ୍ଗ ହେଉଛି ଛୋଟ ପିଲାମାନଙ୍କୁ ଦଳିରେ ଶୁଆଇଲା ବେଳେ ଯେଉଁ ଗୀତ ବୋଲା ଯାଇଥାଏ, ତାକୁ କ୍ରାଡଲ ସଙ୍ଗ କୁହାଯାଉଛି। ବିବାହ ଗୀତ ଅଛି, କ୍ରାଡଲ ସଙ୍ଗ ଅଛି, ସ୍ୟାଣ୍ଡେଲ ସେଣ୍ଟେଡ୍ ଲେଜର ଏବଂ ସୁଗନ୍ଧ କ'ଣ, ଚନ୍ଦନର ସୁଗନ୍ଧ ଏ ଜଗତରେ ଅଛି, ତେଣୁ ବହୁତ ଆନନ୍ଦମୟ। ତୁ ଜଙ୍ଗଲକୁ କ'ଣ ପାଇଁ ଯାଉଛୁ? Your bridal robes are in the loom, silver and saffron glowing. Your bridal robes, ବିବାହ ପୋଷାକ, are in the loom. Loom, loom ହେଉଛି ଯେଉଁଠି ଲୁଗା ତିଆରି କରାଯାଏ ଯାଇଥିବା ମେସିନ୍ଟି। ସେଇଠି କ'ଣ ତୋ ବ୍ରାଇଡାଲ ଡ୍ରେସ୍, ବିବାହ ପୋଷାକ ମଧ୍ୟ ରେଡ଼ି ହେଇଗଲା, ରେଡ଼ି ହେଇଯାଇଛି, ଯେଉଁଟାକି ସିଲଭର ଆଉ ସାଫ୍ରନ୍ କଲର୍ରେ ଚକଚକ କରୁଛି। Your bridal cakes on the hearth. ହାର୍ଥର ତ ଚୁଲା, ଚୁଲା ଉପରେ ତ ବ୍ରାଇଡାଲ କେକ୍, ବିବାହର କେକ୍ ରେଡ଼ି ହେଇଗଲାଣି। Oh, whither are you going? ତୁ କୁଆଡ଼େ ଯାଉଛୁ? ଏତେ ସବୁ ଦୁନିଆରେ ଆନନ୍ଦ ଭରପୁର ଅଛି, ତେଣୁ ତୁ କ'ଣ ପାଇଁ ଜଙ୍ଗଲକୁ ଯାଉଛୁ? ଷ୍ଟାଞ୍ଜାରେ ଆମେ କ'ଣ ପଢ଼ିଲୁ? ମା ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ତୁ ଝିଅ ପୁଣି ଥରେ କ'ଣ ଉତ୍ତରରେ କ'ଣ କହୁଛି? The bridal song and cradle songs have cadence of sorrow. ସେ କ'ଣ କହୁଛି? ବ୍ରାଇଡାଲ ସଙ୍ଗ ଏବଂ କ୍ରାଡଲ ସଙ୍ଗ ସେଗୁଡ଼ିକ କ'ଣ? ଦୁଃଖର ଗୀତ। The laughter of the sun today, the wind of death tomorrow. ଆଜି କ'ଣ ସୁଖର ସୂର୍ଯ୍ୟ ଅଛି, କାଲି ମୃତ୍ୟୁର ପବନ ବହିବ। Far sweeter sound the forest notes where the forest streams are falling. ଯେଉଁଠାରେ ଜଙ୍ଗଲର ଫାର୍ ସୁଇଟର କାହା ଅପେକ୍ଷା ନା ବ୍ରାଇଡାଲ ସଙ୍ଗ ଏବଂ କ୍ରାଡଲ ସଙ୍ଗ ଅପେକ୍ଷା, ତା ଅପେକ୍ଷା କ'ଣ ଜଙ୍ଗଲର ଗୀତ ବେଶୀ ମିଠା। ସେଗୁଡ଼ିକ କ'ଣ ଜଙ୍ଗଲର ଗୀତ, where forest streams are falling, ଯେଉଁଠାରେ କି ଷ୍ଟ୍ରିମ୍ସ ଆର୍ ଫଲିଂ, ଯେଉଁଠାରେ ନଦୀ ବହି ବହି ଯାଉଛି, ସେହି ଗୀତ, ଜଙ୍ଗଲର ଗୀତ ବ୍ରାଇଡାଲ ସଙ୍ଗ ଏବଂ କ୍ରାଡଲ ସଙ୍ଗରୁ ବେଶୀ ମିଠା ବୋଲି ସେ ଝିଅଟି କହିଛି। ଓ ମଦର ମାଇନ୍, ହେ ମା ମୋର, I can not stay, ମୁଁ ଏଠାରେ ରହିପାରିବି ନାହିଁ। The fairy folks are calling, ସେ ପରି ଲୋକମାନଙ୍କର ସ୍ୱର ମୋତେ ଡାକୁଛି, ତେଣୁ ମୁଁ ଏଠାରେ ରହିପାରିବି ନାହିଁ। ସେ ଝିଅଟି କ'ଣ ବିବାହ ହେବା ପାଇଁ ରାଜି ନୁହେଁ ଏବଂ ସେ ଶିଶୁଟି ହିଁ ରହିବା ପାଇଁ ଚାହୁଁଛି। ମା ତାକୁ ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ସେ ଝିଅଟି ଶୁଣୁନି। ସରି, ଭିଲେଜ ସଙ୍ଗ ପଏମ୍ଟି ସରିଯାଇଛି। ଏବେ ସର୍ଟରେ ଷ୍ଟୋରିଟି କ'ଣ ଥିଲା ଆଉ ଥରେ ଆଲୋଚନା କରିଦେବା। ସେ କ'ଣ ଥିଲା? ମା ତା ଝିଅକୁ କହୁଛନ୍ତି ଯେ ତୁ କୁଆଡ଼େ ଯାଉଛୁ? ତ ପବନରେ ବହୁତ ପବନରେ ତୁ ତ ଅଳଙ୍କାର ଫିଙ୍ଗି ଦେଇପାରିବୁ କି? ଏବଂ ଯିଏ ତୋତେ ସ୍ୱାଦ ଖାଦ୍ୟ ଖୁଆଇଛି ତାକୁ ତୁ ଛାଡ଼ି ଦେଇପାରିବୁ କି? ବିବାହ ପାଇଁ ଯିଏ ଆଗକୁ ଆସୁଥିବ ବିବାହ ପାଇଁ, ତାକୁ ତୁ କେବେ ଦୁଃଖ ଦେଇପାରିବୁ କି? ତା ମାଆଙ୍କ ପ୍ରଶ୍ନର ଉତ୍ତର ଝିଅଟି କିଭଳି ଭାବରେ ଦେଉଛି? ହେ ମା ମୋର, ମୁଁ ଜଙ୍ଗଲକୁ ଯାଉଛି, ଯେଉଁଠାରେ କି ଚମ୍ପା ଡାଳରେ ଚମ୍ପା କଢ଼ି ଫୁଟିଥାଏ, ବହୁତ ସୁନ୍ଦର ବାସ୍ନା ହେଇଥାଏ, ମୁଁ ସେଇଠିକି ଯାଉଛି। Koel haunted river isles lilies glistening, ଯେଉଁଠିକି କୋଏଲ ପରିଭ୍ରମଣ ପାଇଁ ଯାଇଥାଏ, ଯେଉଁଠିକି ଲିଟିସ୍ ଲିଲି ଚକଚକ କରୁଥାଏ ଏବଂ ପରି ରାଇଜର ଲୋକମାନେ ମୋତେ ଡାକୁଛନ୍ତି। ପୁଣି ତା ମା ତାକୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଯେ ଏ ଜଗତ ବହୁତ ଖୁସିକର ଅଟେ, ଆନନ୍ଦମୟ ଅଟେ, ତୁ ଯାଆନି। ବ୍ରାଇଡାଲ ସଙ୍ଗ ଅଛି, କ୍ରେଡଲ ସଙ୍ଗ ଅଛି ଏବଂ କ'ଣ ସ୍ୟାଣ୍ଡେଲ ସେଣ୍ଟେଡ୍ ଲେଜର, ଯେଉଁଠାରେ କି ଆମେ ସ୍ୟାଣ୍ଡେଲ ସେଣ୍ଟେଡ୍ ଚନ୍ଦନର ସୁଗନ୍ଧିତରେ ଆମେ ଆମର ସମୟ ବିତେଇଥାଉ। ବ୍ରାଇଡାଲ ସଙ୍ଗ ଅଛି ଏବଂ bridal robes in the loom, ତୋର ବିବାହ ପୋଷାକ ମଧ୍ୟ ରେଡ଼ି ହେଇଯାଇଛି, ତୋର କେକ୍ ମଧ୍ୟ ଅଲମୋଷ୍ଟ ହେଇଗଲାଣି, ତୁ କୁଆଡ଼େ ଯାଉଛୁ? ପୁଣି ଥରେ ତା ଝିଅ କ'ଣ କହିଛି? ବ୍ରାଇଡାଲ ସଙ୍ଗ, କ୍ରେଡଲ ସଙ୍ଗ ଏହା କ'ଣ ଦୁଃଖର ଗୀତ, ଏହାଠୁ ତ ଭଲ ନଦୀ ଜଙ୍ଗଲର ଯେଉଁ ଝରଣା କୁଳୁକୁଳୁ ହୋଇ ବହି ଯାଉଥାଏ, ସେହି ଗୀତ ଏହାଠାରୁ ଅଧିକ ମିଠା ଥାଏ। ଆଜି ଖୁସି ଅଛି, କାଲି କ'ଣ ଦୁଃଖ ଆସିବ, ତେଣୁ ମୁଁ ହେ ମା ମୋର, ମୁଁ ରହିପାରିବି ନାହିଁ, ପରି ରାଇଜର ଲୋକମାନେ, ସରି, ହେ ମା ମୋର, ମୁଁ ଏଠାରେ ରହିପାରିବି ନାହିଁ, ପରୀଙ୍କର ସ୍ୱର ମୋତେ ଡାକୁଛି।